Everyone, welcome to Binita's Kitchen and Vlog. ସକାଳୁ ସକାଳୁ ଏତେ ଜୋରେ ଖରା ହେଲାଣି ବାହାରେ, ଦେଖିଲା ବେଳକୁ ଆଖି ବି କ'ଣ ହେଇଯାଉଛି। ଆଉ ଯେମିତିକି ଆମର ମୋବାଇଲକୁ ବି ଆସିଯାଇଛି ମେସେଜ୍ କି ଏଇ 4-5 ଦିନ ହିଟ୍ ୱେଭ୍ ରହିଛି, ସେଇଥିପାଇଁ ସତର୍କ କରାହେଇଛି କି 11ଟା ପରେ ଆଉ ଘରୁ ବାହାରିବନି। ଯଦି କେଉଁମାନଙ୍କର ସେତେ ଇମ୍ପୋର୍ଟାଣ୍ଟ କାମ ଅଛି, ତେବେ ଭଲ ଭାବରେ ନିଜକୁ କଭର୍ କରିକିରି ଯାଆନ୍ତୁ ଆଉ ଲାଇଟ୍ କଲର୍ର ଡ୍ରେସ୍ ପିନ୍ଧନ୍ତୁ, ସେ ବି ପୁରା କଟନ୍ କପଡ଼ା ପିନ୍ଧନ୍ତୁ ଆଉ ଯଥେଷ୍ଟ ସାଙ୍ଗରେ ପାଣି ରଖିବାକୁ ଜମା ବି ଭୁଲିବେନି। ଆଉ ଘରେ ବି ଯେଉଁମାନେ ରହୁଛନ୍ତି, ଜଲ୍ଦି ଜଲ୍ଦି କିଚେନ୍ରେ କାମ ସାରି ଦିଅନ୍ତୁ ଆଉ ଘର ଭିତରକୁ ପଳେଇ ଆସନ୍ତୁ 11ଟା ସୁଦ୍ଧା। ଆଜି ମୁଁ ବି ଜଲ୍ଦି ଜଲ୍ଦି ସବୁ କାମ ସାରୁଛି। ଜଳଖିଆ ଖିଆ ସରେଇକିରି ମେଡ଼ିସିନ ଖିଆ ସରିଗଲା, ଲୁଗା ବି ମେସିନ୍ରେ ବୁଲିଗଲାଣି ସବୁ। ଆଉ ବି ତାକୁ ଶୁଖେଇ ନେବା। ଗୋଟେ ଭାରି ଶୁଖିଗଲାଣି, ଆଉ ଗୋଟେ ଚାଦର ବି ବାହାରିଛି, ତାକୁ ଶୁଖେଇ ନେବା। ଆଉ ଯଥେଷ୍ଟ ପରିମାଣରେ ନା ପାଣି ପିଅନ୍ତୁ, ଇଲେକ୍ଟ୍ରଲ୍ ପାଣି ପିଅନ୍ତୁ, ORS ପିଅନ୍ତୁ, ଆଉ ଗ୍ଲୁକନ୍ ଡି ପିଇପାରିବେ, ୱାଟରମେଲନ୍ ଖାଇପାରିବେ। ଆମ୍ ପନ୍ନା ହେଉଛି ବର୍ତ୍ତମାନ ପାଇଁକା the best ଜିନିଷ। ଆମ୍ ପନ୍ନା ମୁଁ କେମିତି କହିବି, ଯେତେବେଳେ ୟାଙ୍କୁ ହେଇଥିଲା ସନଷ୍ଟ୍ରୋକ୍ 99 ୟା ସମଥିଙ୍ଗ, ହଁ, 99ରେ ଆସିଥିଲା ସେମିତି। ଆଙ୍କୁ ହଠାତ୍ରେ ସନଷ୍ଟ୍ରୋକ୍ ହେଇଯାଇଥିଲା। ତ ଆମର ଏଠି ଘର ପାଖରେ ଜଣେ ଡକ୍ଟର ଥିଲେ, ଯାହା ମେଡ଼ିସିନ ଦେବା କଥା ତ ଦେଇଥିଲେ, ବାକି କହିଥିଲେ କଞ୍ଚା ଆମ୍ବକୁ ନିଆଁରେ ପୋଡ଼ିକିରି ସେ ଆମ୍ପନା ପ୍ରସ୍ତୁତ କରିକି ସେଇଟା ବାରମ୍ବାର ଦେବ ପିଇବା ପାଇଁ। ସତରେ ବହୁତ ହି ଉପକାର, ମାନେ ଉପକାର କରିଥିଲା ସେ ପାଣିଟା। ସେଇଥିପାଇଁ ମୁଁ ଆପଣମାନଙ୍କୁ କହୁଛି କି ଆମ୍ପନା କରିକି ମଧ୍ୟ ପିଇବେ, ସେଟା ବହୁତ ଭଲ, ଦେହକୁ ଥଣ୍ଡା ରଖିବ। ଆଉ ଯେତେ ପ୍ରକାରର ଆମର ଲିକ୍ୱିଡ଼ ଜିନିଷ ଅଛି, ସବୁକୁ ପିଇପାରିବେ ଯଥେଷ୍ଟ ଭାବରେ। ବାକି ତା ସାଙ୍ଗକୁ ଆମର ଓଡ଼ିଶାର ମେନ୍ ଖାଦ୍ୟ ଅବିକା ଖାଇବେ, ପଖାଳ ଭାତ, ଦହି ପଖାଳ ଖାଆନ୍ତୁ, ତା ସାଙ୍ଗରେ ଟିକେ ଲାଇଟ୍ ଜିନିଷ ଖାଇଦିଅନ୍ତୁ। ଠିକ୍ ଅଛି, ବହୁତ ଭାଷଣ ଦେଲିଣି। ଆଉ ମୁଁ କହିଥିଲି କି ମୋର ମିବି ବେକ୍ସର ଷ୍ଟିକର ମୁଁ ଦେଇଛି, ଆଉ ଫାଇନାଲି ମୋର ଷ୍ଟିକର ଆସିଗଲା। ଏଥର ଟିକେ କଲର୍ ଚେଞ୍ଜ ହେଇଯାଇଛି, କିଛି ଏମିତିକା ହେଇଛି। ମୋତେ ବେଶୀ କୁଆଡ଼େ ଯିବାକୁ ପଡ଼େନି, ଠିକ୍ ମୋ ଘରୁ ବାହାରିଲେ ମୋର ଗେଟ୍ର ଅପୋଜିଟ୍ରେ ହିଁ ଅଛି ଆମର ଗୋଟେ କ'ଣ ପ୍ରିଣ୍ଟର, ସତ୍ୟଜିତ ପ୍ରିଣ୍ଟର୍ସ। ତ ସେଇଠି ମୁଁ ଦେଇଦିଏ, ମୋର ହେଇଯାଏ ଫଟାଫଟ କାମ। ଅବଶ୍ୟ ତାର ବି ବହୁତ କାମ ଥିଲା, ତ ଟିକେ ଲେଟ୍ ହେଇଗଲା। ଆଉ କ'ଣ ହେଇଗଲା, ତ ଚାଲନ୍ତୁ ଯିବା, ଆଉ କ'ଣ କାମ ଅଛି ତାକୁ ଫଟାଫଟ ସାରି ନେବା। ଗଛ ଗୁଡ଼ା ଉପରେ ଗୋଟେ ଚାଦରଟା ଧୁଆ ହେଇଛି ନା, ଅବିକା କ'ଣ କରିବି, ସେଇ ଗଛ ଉପରେ ହିଁ ଚାଦରକୁ ବିଛେଇ ଦେବି, ବାସ୍। ତାହେଲେ ଆଜି ଆଉ ପର୍ଦ୍ଦା ଦରକାର ନାହିଁ। ଆଉ ଆମର ଚାଦର ଶୁଖିଗଲା, ଏଇ ଶୁଖିଗଲା କହୁଛି, ବାସ୍। ଏ ଗୋଟିଏ ଲାଲି ଗେଞ୍ଜି ଅଛି ନା, ଯେଉଁ ଭିଡ଼ିଓ କଲେ ତମେ ଗୋଟେ ଲାଲି ଗେଞ୍ଜିରେ ଉଭା ହେଇଯାଉଛ ସାମ୍ନାରେ।
ତମେ କାହିଁ ମୋର ଭିଡ଼ିଓ କରୁଛ କି? ମୁଁ କହୁଛି ମୋର ଭିଡ଼ିଓ କର, ଭିଡ଼ିଓ କର, ଭିଡ଼ିଓ।
ମୋର ଇଚ୍ଛା, ମୁଁ ମୋର ଏଇଟା ଡେଲି ବ୍ଲଗିଂ, ମୁଁ କ'ଣଟା ଦେଖେଇବି? ମୁଁ ଯାଉଛି କୁଆଡ଼େ ଦେଖେଇବି?
ସବୁ ତ କଥା କହୁଛି।
ଆମର ଭାତ ହେଇଗଲାଣି। ଏଠି ପୋଟଳ କାଟିକି ରଖିଦେଇଛି, କାକୁଡ଼ି କଟା ହେବା ଲାଗି ରଖିଦେଇଛି, ଆଉ ଏଠି ଛୁଇଁ ଆଉ ବାଇଗଣ କାଟିଛି। ଏବେ ଆଳୁ ଆଣିବା, କାଟିବା, ତାପରେ କ'ଣ ମୁଁ କରୁଛି ଦେଖିବା। ପୋଟଳ ଆଳୁକୁ ମସଲା ଦେଇକିରି ବମ୍ଫେଇ ଦେଇଥିଲି, ଏବେ ଫ୍ରାଏ ପ୍ୟାନ୍ରେ ତେଲ ଦେଇକିରି ତାକୁ ଭାଜି ନେଉଛି। ଆଉ ଏଇଠି ଦେଖନ୍ତୁ, ପିଆଜ, ଅଦା, ରସୁଣ ବଟା 2 ଟେବଲ୍ ସ୍ପୁନ୍ ଅଛି, ଆଉ ଟମାଟୋ ଗୋଟେ କାଟିକି ରଖିଛି। ଏଇ ଯେଉଁ ତରକାରୀ ମୁଁ କରିବି, ସ୍ୱାଦ ଅନୁସାରେ ସେଥିରେ ଆମେ ଦେଇଦେବା ଟିକେ ଲୁଣ, ହଳଦୀ ଗୁଣ୍ଡ, ଯେତିକି ରାଗ ଖାଇବେ ସେତିକି ଲଙ୍କା ଗୁଣ୍ଡ ଦେବେ। ଆଉ ଏଠି ମୁଁ ରଖିଛି ଜିରା ଗୁଣ୍ଡ। ବାସ୍, ଏସବୁ ଏଠି ରହିଲା। ଆଉ ଏଠି ଆମର ପ୍ରେସର କୁକର୍ରେ ଦେଇଦେବା ତେଲ। ଏ ଯେଉଁ ମସଲା ଏଠି ମୁଁ ରଖିଥିଲି ନା, ଅଳ୍ପ ଟିକେ ପାଣି ଦେଇକରି ୟାକୁ ଗୋଳେଇ ନେଇଛି ଏଥିରେ। ଏଠି ଆମର ପ୍ରେସର କୁକର୍ରେ ମୁଁ ରିଫାଇନ୍ ତେଲ ବି ଦେଇଦେଇଛି, ଆଉ ତେଲ ଆମର ଗରମ ହେଇଗଲାଣି। ଏଥର ଏଇ ମସଲାକୁ ତା ଦେହରେ ଦେଇଦେବା। ଆଉ ଏ ମସଲା ଯେଉଁ ରଖିଥିଲି, ସେଥିରେ ମୁଁ ଟିକେ ସେ ଗିନାରେ ପାଣି ଦେଇଦେଇଛି, ପିଛୁଳେଇକି ଦେଇଦେଲି ମସଲାରେ। ବାକି ମୋର ଗଛର ଭେରସୁଙ୍ଗା ପତ୍ର ତୋଳି ଆଣିଛି, ସେଇଟାକୁ ଦେଇଦେବା ଏଥିରେ। ମସଲାକୁ ଭଲ ଭାବରେ କଷି ନେବା। ଭଜା ହେଇଗଲା ଆମର କମ୍ପ୍ଲିଟ୍। ଏଥର ଆଉ ଲାଷ୍ଟ ଜିନିଷ ସେଥିରେ ପକାଇଦେବା ଗୋଲମରିଚ ଗୁଣ୍ଡ।
ୱିଦାଉଟ୍ ଗୋଲମରିଚ ଗୁଣ୍ଡ ଏଇ ଭଜାଟା ଇନକମ୍ପ୍ଲିଟ୍ ଭଳିଆ ମୋତେ ଲାଗେ। ଆପଣମାନେ ଯଦି ଟ୍ରାଏ କରିଥିବେ, ଜାଣିଥିବେ। ବାସ୍, ଚୁଲା ବନ୍ଦ, ପ୍ଲେଟ୍କୁ କାଢ଼ି ନେବା ଆମେ। ଆଉ ଏପଟରେ ଦେଖିଦେବା ତ, ଆରେ ବା, ଇଏ ବି ତ ମସଲା କଷି ହେଇକିରି ତେଲ ଉଠିଗଲାଣି। ଆଉ ଡେରି ନ କରିକିରି ଏଇଥିରେ ବି ପକେଇଦେବା ତାର ଜିନିଷ, ଛୁଇଁ, ଆଳୁ, ବାଇଗଣ। ମସଲା ସହିତ ମିଶାଇ ନେବା ଟିକେ। ତାପରେ ମୁଁ ଏଠି ମୁଗ ଡାଲି ଧୋଇକି ରଖିଛି। ମୁଗ ଡାଲି କହନ୍ତି, କିଛି ଜଣ ଆକୁ ଜାଇ ଡାଲି କହନ୍ତି। ତ ଏଇଟା ବି ତା ଦେହରେ ଏକା ସାଙ୍ଗରେ ଆଡ଼୍ କରିଦେବା। ମସଲାରେ ଟିକେ ମିଶାଇ ନେବା। 2 ମିନିଟ୍ ଏପଟ ସେପଟ କଲା ପରେ ଆମର ଯେତିକି ଝୋଳ ଦରକାର ନା, ସେତିକି ପାଣି ଆମେ ଆ ଦେହରେ ଦେବା। ଆମର ବସିବାର ହେଇଗଲାଣି 2-3 ମିନିଟ୍। ଦେଖିପାରୁଥିବେ କେମିତି ଦେଖାଯାଉଛି। ଆଉ ଏଥର ଯେତିକି ପାଣି ଦରକାର ଆମେ ପାଣି ଦେଇଦେବା। ଭଲ ଭାବରେ ଟିକେ ଘାଣ୍ଟି ନେବା। ହାଇ ଫ୍ଲେମ୍ରେ ଗୋଟିଏ ମାତ୍ର ହ୍ୱିସିଲ୍ ଦେବା ଆଉ ଏଟାକୁ ଆମେ ତାପରେ ବନ୍ଦ କରିବା। ଗ୍ୟାସ୍ ରିଲିଜ୍ ହେଲା ପରେ ଆପଣମାନଙ୍କୁ ମୁଁ ଦେଖେଇବି କି କ'ଣ ହେଲା ୟାର ଅବସ୍ଥା। କଡ଼କଡ଼ିଆ ଖରା, ଚାଦର ବି ଫଟାଫଟ ଶୁଖିଗଲା। ସତରେ 11ଟା ଭିତରେ ହିଁ ପୁରା ସବୁ କାମ ସରିଗଲା। ଗାଧେଇ ପାଧେଇକି ବି ପଳେଇ ଆସିଲି। ଅବିକା ମା ଦେଇଥିଲା, ଆଣିଥିଲା ଆମ୍ ପନ୍ନା ବନେଇକିରି, ତ ମୁଁ ସେଟାକୁ ଚାଖିନି ଅବିଯାକେ, ଆଜି ଏକା ବନେଇବି। ଇଏ ଯାଇଛନ୍ତି ଗାଧେଇବା ପାଇଁ, ଗାଧେଇକି ଆସିଗଲେ ହବ ଆଉ ପଣା ପିଇବା। ଗରମରେ ନା ରାନ୍ଧିବାକୁ ଇଚ୍ଛା ହେଉଛି, ନା କିଛି ଖାଇବା ପାଇଁ ବି ଇଚ୍ଛା ହେଉଛି। ଖାଲି ଥଣ୍ଡା ଥଣ୍ଡା ଜିନିଷ ପିଇବାକୁ ଇଚ୍ଛା ହେଉଛି। ଯଦିଓ ଦେହ ଖରାପ ହବ, ଫିର୍ ବି ଅବି ସେତିକି ହିଁ ଇଚ୍ଛା ହେଉଛି। ଅବି ବଜାରରେ ଦେଖିବେ ସରବତ ଦୋକାନ କେତେ ଭିଡ଼ ହେଉଛି। ଗାଧୁଆ ସରିଲାଣି କି ନାହିଁ କି ଜାଣି। ଏ, ତମର ଗାଧୁଆ ସରିଲାଣି କି ରେ?
ହଁ।
ବନେଇବି ପଣା?
ହଁ, ବନା ବନା।
ଯା ହଉ, ଆଣିକି କେତେବେଳଠୁ ରଖିଲେଣି। ମୁଁ ଏତେ ଜଲ୍ଦି ଗାଧଉଛି। ବାପରେ, ମା ପଣା କରୁଛି। ଆରେ, ଟିକେ ମୋର ଇଏଟା ଦେଖିଲ, ପାଖକୁ ଆଣିଲ। ପୁରା ବହଳିଆ ବହଳିଆ ପୁରା। ଇଏ କ'ଣ ମତେ ଜେଲି ଭଳିଆ ତ ଦିଶୁଛି। ଆଚ୍ଛା।
ଆରେ, ବଢିଆ ହେଇଛି ତ।
କହିଛି।
ତାକୁ କଣ ପାଉରୁଟି ସେକିଦବା, ଜାମ୍ ଭଳିଆ କାମ ଦବ।
2 ଚାମଚ। ହଁ।
ହବନି?
ହୁଁ, ପିଇକି ତ ଦେଖ କେମିତି ଲାଗୁଛି। ସେ ମତେ କହିଛି 2 ଚାମଚ ଦବା ଲାଗି, ହେଲା। ଦେଇ ତ ଦେଲି 2 ଚାମଚ। ଆଚ୍ଛା, ଏଇଟା ତ ମୋର ବଡ଼ ଗ୍ଲାସଟା ତେଣୁ। ଆଚ୍ଛା, ଆଉ ଗୋଟେ କଥା, ତମକୁ ଥଣ୍ଡା ପାଣିରେ ଦେବି ନା ଆମର ନର୍ମାଲ ପାଣିରେ ଦେବି? ଭାବି ଚିନ୍ତିକି କୁହ।
ଅଳ୍ପ ଟିକେ ଦେ।
ହୁଁ।
ଥଣ୍ଡା ବାକି, ନର୍ମାଲ ପାଣି କରିଦେ।
ଓକେ। ଏଇଟା ମୋର। ଏଇଟା ମୋର। ତମକୁ ଆରେ, ମୁଁ କେତେବେଳଠୁ ଆଣିକି ରଖିଲି।
ପୁରା ଥଣ୍ଡା ପାଣି।
ନର୍ମାଲ। ଓ, ପୁଦିନା ପତ୍ର ଟିକେ ଥିଲେ ନା, ତା ଦେହରେ ଟିକେ ଦେଇ ଦେଇଥାନ୍ତି, କ୍ରଶ୍ କରିଦେଇଥାନ୍ତି।
ମଜା ଆସିଯାଇଥାନ୍ତା ନା?
କି ମା ବୋଧେ ଏଥିରେ ପୁଦିନା ବି ଦେଇଛି କି କ'ଣ?
ମତେ ତ ଲାଗୁଛି।
ଲାଗୁଛି।
ମିଣ୍ଟ ଲିଫ୍ ଦେଇଛି। ପୁଦିନା
ପିଇ ସାରିଲା ପରେ ଜଣା ପଡ଼ିବ। ଟେଷ୍ଟ ନ କରି ଶୁଙ୍ଘୁଛ କ'ଣ? ଠିକ ଅଛି ନା ଆଉ ଟିକେ ଦରକାର ତା ଦେହରେ?
ନାଇଁ।
ଆଉ ପରଫେକ୍ଟ।
ମତେ ଲାଗୁଛି ବହୁତ ଦେଇଦିଅନ୍ତୁ।
ହଁ, ଟିକେ ସରୁଆ ଗ୍ଲାସଟା। କେମିତି ଲାଗୁଛି?
ବହୁତ ଟେଷ୍ଟି।
ତମ ଶାଶୁ ମା ହାତର ଆମ୍ ପନା।
ଏଥିରେ ଗ୍ରୀନ୍ କଲର୍ ନାହିଁ। ମାନେ ଆଗ ଖାଲି ଟିକେ ଫୁଡ୍ କଲର୍ ଗ୍ରୀନ୍ ଟିକେ ମିଶେଇ ଦେଲେ ଆହୁରି ମସ୍ତ ଆସିବ।
ହଁ ହଁ କଲର୍ ତ ଆର୍ଟିଫିସିଆଲ ଜିନିଷ। ମୁଁ ଟିକେ ବସିକି ପିଏ। ହାଇ ମାଇ ଗଡ୍, କ'ଣ ତମେ ପିଇ ସାରିଲାଣି? ଚିୟର୍ସ ବି ହେଇପାରିଲାନି, ଛାଡ଼।
ଅଟକେଇ ହଉନି।
ଓହୋ, ମାଇଣ୍ଡ ବ୍ଲୋଇଂ। ମା, କ'ଣ ବନେଇଛୁ?
ବହୁତ ବଢ଼ିଆ ହେଇଛି, ଟେଷ୍ଟି ଥିଲା।
ଢକିଲା।
ନାଇଁ, ସେ ବସି ଯାଉଛି ଯୋଉ ନା ଲାଷ୍ଟ ଯେତେବେଳେ ଗୋଟେ ସିପ୍ ନେବୁ ନା, ପାଟି ତାର ସବୁତକ ଯିବ ଖଦଡ଼ା ଖଦଡ଼ା ଖଦଡ଼ା।
ଏଟା ସତରେ କହିବି, ଚିଲ୍ଡ ପାଣିରେ ବି ଭଲ ଲାଗିବ।
ନା, ମୁଁ ତ ସେଠି ମୁଁ ଯେତିକି ଚିଲ୍ ଥିଲା ଠିକ୍ ଥିଲା, ମୋ ପାଇଁ ବଢ଼ିଆ, ବହୁତ ଟେଷ୍ଟି ଅଛି। ଖାଲି ଆଉ ଆଟ୍ରାକ୍ସନ୍ ପାଇଁ ଟିକେ କଲର୍ ଦେବାର ଅଛି, ଆଉ କିଛି ନାହିଁ, ଫୁଡ୍ କଲର୍।
ମାନେ ଟେଷ୍ଟ ବଢ଼ିଆ। ଆଚ୍ଛା, ଟିକେ ମାଙ୍କଠୁ ରେସିପିଟା ମାଗିଦେ। ଏଇଟା ସେୟାର କରିଦେବା ଲୋକଙ୍କୁ ବନେଇକିନା ଦେଖେଇକିନା। ଲାଷ୍ଟକୁ ଆସିଲା ପାଟିକି ଖଦରା ଖଦରା ଜିରାର ସ୍ୱାଦ ଆସିଲା।
ପୁରା ଏଇଠୁ ନେଇକି ଏଇଠି। ମାଆକୁ ପଚାରିବି ରେସିପି ଆଉ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଠିକ୍ ଅଛି ମା, thank you, ବହୁତ ହି ଟେଷ୍ଟି ଥିଲା। ମା ସେଦିନ ମୋତେ କହିଥିଲା, ଆସିଥିଲା ଯେଉଁ କି ମିଟୁକୁ ଟିକେ ଦେ, ତୁ ପିଇ। ଆଉ ଏତେ ହଚପଚ ଭିତରେ ଇଚ୍ଛା ହେଲାନି। ଆଜି ଏକଦମ ଆରାମସେ ବସିଲି, ଗାଧେଇ ପାଧେଇକିରି ପିଇଲୁ ଆଉ ମଜା ଆସିଗଲା। ଚାଲ।
କ'ଣ କହିବା, thank you ମା।
ୟେସ୍। ଆରମ୍ଭ ହେଲା।
ମୁଁ ଦୁଇଟା ଭାତ ଖାଇବିନି, ସେଟା ତୋର।
ଏଇନା ମୋ ଭାତ ମୁଁ ଜାଣିଛି। ଦହି ପକେଇଲ ମୋର? ଦହି ପକେଇଛ ମୋର?
ଦେଖୁନୁ, ଜଳ ଜଳ ହେଇକିନା।
ଜଳ ଜଳ ହେଇକିନା ଦିଶୁଛି ଲୋ, ଧଳାରେ ଧଳା ମିଶି। ଏତିକି ଟିକେ କ'ଣ ଦହି ଦେଇଛ? ଆଉ ଟିକେ ଦବ ନା। ଆଜି ଆଉ କିଛି ନାହିଁ, ଯାହା ଦେଖେଇଥିଲି କାକୁଡ଼ି ଆଉ ସେଠି ଆମ୍ବ ଖଟା, ଭାତ। ଆଉ ଏଇଠି ପ୍ରେସର କୁକରରେ କରିକିରି ରଖିଦେଇଛି ମୁଁ। ଗୋଟେ ମିନିଟ୍। ହେ ଆଲୁ କ'ଣ ଲାଗି ଦିଶୁଛି? କୁଆଡ଼େ ଗଲା, କୁଆଡ଼େ ଗଲା? କେମିତି ଦିଶିବ? ହଁ, ଏଇଠି ଆମର ତରକାରୀ। ରାତିରେ ଚୁଲି ମୁଣ୍ଡକୁ ଯିବାର ନାହିଁ, କାମ ଖତମ। ଚାଲ, ମୁଁ ବି ଖାଇନିଏ, ଆପଣମାନେ ବି ଖାଇନିଅନ୍ତୁ। ବଜାର ଗଲୁ, ରୋଟି ନେଇକରି ଆସିଗଲୁ। ଆଉ ଆଜି ଦେଖିଲା ବେଳକୁ ନା, ମଣିସାହୁ ଛକରେ ଗଲାବେଳକୁ ଦହିବରା ଆଳୁଦମ ବାଲା ଯେଉଁ ଆସେ, ପ୍ରାୟ ଆମେ ସେପଟରେ 7:35ରେ ପାସ୍ କରିଥିଲୁ, ଆସିନଥିଲା। ଅବି ଯେତେବେଳେ ଆମେ ଫେରିଲା ବେଳକୁ 8ଟା ବେଳେ ଦେଖିଲା ବେଳକୁ ସେ ଆସିଛି ଆଉ ଲୋକ ଭର୍ତ୍ତି। ମାନେ ଆଜି ବାହାରେ ବଜାର ଏତେ ଭିଡ଼, ଭିଡ଼ କାହିଁକି ଭିଡ଼ ମୁଁ ଜାଣି। ଆଉ କ'ଣ ରଜ ବୋଧେ ଆଗକୁ ଅଛି, ସେଥିଲାଗି ମୁଁ କିଛି ବୁଝିପାରୁନି କାହିଁକି ଭିଡ଼। ସବୁ ଦୋକାନ ଭିଡ଼। ବିଶେଷରେ ଆମର ଚାଣ୍ଡି ଛକରେ ଯେଉଁ SB women's ପାଖରେ ଯେତେକ ଖାଇବା ଠେଲା ଲାଗିଛି, ଆରେ ବାପରେ, ଲୋକ ପୁରା ଗଦା ହେଇଛନ୍ତି ଖାଇବା ଲାଗି। ଆଉ ବରା ପିଆଜି ଦୋକାନ ବି ମୁଁ ଦେଖିଲି ଗଲାବେଳକୁ, ଜଷ୍ଟ ସେ ପ୍ରଥମ ଭାରି ଏକା ପକଉଛି। ତ ମୁଁ ସେୟା କହିଲି, ଏଇ ଗରମ ଯୋଗୁଁ ସମସ୍ତେ ବୋଧେ ଲେଟ୍ରେ ଏକା ସବୁ କିଛି ଆରମ୍ଭ କରୁଛନ୍ତି। ସେ ଯାହା ହଉ, ବଜାରରୁ ତ ଆସିଗଲେ। ଆଉ ATM କଥା କହୁଛି, ମାନେ ATM ଆମେ କେତେଟା, 4ଟା କି 5ଟା ବୁଲିଲୁ, ATM ଗୁଡ଼ା ବନ୍ଦ, କାମ କରୁନି, ଅଚଳ। ତ ଯାହା ଫେରିକିରି ଆସିଲି। ତାପରେ ଘରେ ଆସିକିରି ଗଛ ଗୁଡ଼ାରେ ଟିକେ ପାଣି ଦେଇଦେଲି। ଆଉ ଯାହା ଲୁଗା ସବୁ ଆମର ସକାଳେ ସଜଡ଼ା ହେଇଥିଲା, ଏ ସରି, ଧୁଆ ହେଇଥିଲା, ସେ ସବୁକୁ ସଜାଡ଼ିକିରି ରଖିଦେଲି। ବାକି ତରକାରୀ ଆମର ତ ସକାଳୁ ହେଇଯାଇଥିଲା, ତାକୁ ଗରମ କରିଦେଲି ଆଉ ଭାଗ କରିଦେଲି ତାକୁ। ଅବି ଯେତିକି ଖାଇବା ଖାଇବା, ବାକି ସକାଳ ପାଇଁ ବି କାଢ଼ିକି ରଖିଦେଲି। ଆଉ ଏମିତି କଥା। ଆଉ କ'ଣ, ଆଉ ଭଉଣୀ ଫୋନ୍ କରିଥିଲା, ଭେଣେଇ ଆସିବେ ଆଉ 2 ଦିନ ପରେ, ଆଉ ଗୋଟେ ଦିନ ପରେ। ତ ସେଥିଲାଗି ଯାହା ସେମାନଙ୍କର ସବୁ କିଣା ହେଇଛି, ସେ ସବୁ ଜିନିଷ ଯିବ। ତ ଭାବୁଥିଲି ଆଜି ପ୍ୟାକ୍ କରିବି, କିନ୍ତୁ ଯେତେ ଗରମ ହେଉଛି ନା, ଆଉ ରହିପାରିଲିନି। ମୁଁ କହିଲି ମୁଁ ଆଉ AC ଲଗେଇଲେ ଆଉ ମୁଁ ରହିପାରୁନି, ତ ଟିକେ ଶାନ୍ତିରେ ଆରାମସେ ବସିବି, ତାପରେ ଡିନର୍ ଟାଇମ୍ ହେଲେ ଖାଇ ନେବା। ଏମିତି କଥା। ଆଉ କ'ଣ, ଭିଡ଼ିଓ କିଛି ଖାସ୍ ନାହିଁ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ ଆଉ ସେୟାର କରନ୍ତୁ। ଅବିଯାଏ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। Till then, bye. ନାଇଁ, ଆମର ଏଇଠି କାଢ଼ିକିରି ରଖିଦେଇଛି ଏଇଟାରେ ଆସନ୍ତା କାଲି ଲାଗି, ଆଉ କୁକର୍ରେ ରଖିଦେଇଛି ଆମର ଅବିକା ଆମେ ସେଇଟା ଖାଇବା।